ଗଛ ବି ଦେଖୁଛନ୍ତି, ଏଇଠି ନାଗ ଦେବତା, ତାଙ୍କୁ ପୂଜା କରାଯାଏ। ଏଇଠି ସୁନ୍ଦର ହେଇଛି, ବହୁତ ବଡ଼ ଏରିଆ। ହଁ, ବାସ୍ ଏରିଆରେ ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟକାରିତା କରାହଉନି, ସେଇଥିପାଇଁ କି ପୁରା ଏମିତି ହେଇକି ପଡ଼ିଛି। ନହେଲେ ବହୁତ ବଡ଼ ଏରିଆ, ମେଣ୍ଟେନାନ୍ସ କଲେ ଆହୁରି ସୁନ୍ଦର ଦେଖାହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆସିକି ପହଞ୍ଚି ସାରିଛୁ। ଏଇଟା ହେଉଛି ମଞ୍ଚି ରେବୁଲୁ, ଆଉ ଏଇଟା ହେଉଛି ସେ ଧାମର ନାଁ କ'ଣ? ଅମୃତ ଧାମ। ଅମୃତଧାମ ଆମେ ଆସିକି ପହଞ୍ଚିଛୁ।
ନର୍ସିଂ ଭିତରେ ଏରିଆରେ ଯାଉଛି ନାଇଁ?
ନର୍ସିଂ ଏରିଆରେ ଦେଖନ୍ତୁ, ଏବେ ଭିତରେ ଦେଖନ୍ତୁ।
ଏରିଆଟା ବର୍ତ୍ତମାନ ପାଇଁ ମାନେ ଏତେ ପବ୍ଲିକ ଲୋକ ଆସୁନାହାନ୍ତି ବେଶୀ, ଏମିତି ଖାଲି ପଡ଼ିଛି, କିନ୍ତୁ ବହୁତ ବଢ଼ିଆ ଜାଗା, ପୁରା ଶାନ୍ତି ଜାଗା।
ଯିଏ ଆସୁଛନ୍ତି ବି ଆସିକି ବୁଲି ପାରିବେ।
ବୁଲିକି ଆସି ଯାଇପାରିବେ, କିନ୍ତୁ ଏତେ ପବ୍ଲିକ ଇଣ୍ଟରଫେୟାର ନାହିଁ। ପବ୍ଲିକ ବହୁତ ଆସୁନାହାନ୍ତି ଏଠି, ଜାଣିନାହାନ୍ତି ଏରିଆଟା। ଆଉ ଏଇଠି ଦେଖନ୍ତୁ।
ନାଇଁ, ଆମେ ଆକ୍ଚୁଆଲି ଗୁଗୁଲରେ ବି ସର୍ଚ୍ଚ କରିଥିଲୁ, ଲେଖା ହେଇଥିଲା ପରମାନେଣ୍ଟଲି କ୍ଲୋଜ୍ ଲେଖା ହେଇଥିଲା, ବଟ୍ ଆମେ ଲୋକେସନ୍ ଦେଖିକି ଆସିଲୁ। ଆସିକି ଭିତରେ ବି ଆମେ ଏଣ୍ଟ୍ରି କରିଛୁ। ଦେଖନ୍ତୁ, ଆମ ପଛପଟେ ହନୁମାନଙ୍କ ମୂର୍ତ୍ତି କେତେ ବଡ଼, ଆଉ ହନୁମାନ କାହାକୁ ଦେଖୁଛନ୍ତି ଦେଖନ୍ତୁ, କାହାକୁ ସେ ପ୍ରଣାମ କରୁଛନ୍ତି ଦେଖନ୍ତୁ।
ହନୁମାନଙ୍କର
ଜୟ ଶ୍ରୀରାମ ପଛପଟେ।
ରାମଙ୍କର ମୂର୍ତ୍ତିଟା ଏଇଠି, ହନୁମାନଙ୍କର ମୂର୍ତ୍ତିଟା।
ଦେଖନ୍ତୁ, ଏଇ ହନୁମାନଙ୍କ ମୂର୍ତ୍ତି, କେତେ ବଡ଼ ହନୁମାନଙ୍କ ମୂର୍ତ୍ତି ଏଇଠି ଅଛି ଦେଖନ୍ତୁ। ତାଙ୍କ ସାଙ୍ଗରେ ହନୁମାନ ଦେଖନ୍ତୁ, ପୁରା ଡାଇରେକ୍ଟଲି ଶ୍ରୀରାମକୁ ସେ ପୂଜା କରୁଛନ୍ତି, ନମସ୍କାର କରୁଛନ୍ତି।
ଏଇଠି ଦେଖନ୍ତୁ।
ହନୁମାନ ଆଖି ବି ପୁରା ମାନେ କରାହେଇଛି କି ଯେମିତି ପୁରା ଡାଇରେକ୍ଟଲି ସେ ରାମଙ୍କୁ ଦେଖୁଛନ୍ତି, ନାଇଁ?
ବିଶାଳ ମୂର୍ତ୍ତି ହନୁମାନଙ୍କର ଛେଣ୍ଡା। ଏଠି ରାମଙ୍କର ଦେଖ, ରାମଙ୍କର ମୂର୍ତ୍ତି ଅଛି, ସେ ଲାଇଟଟା ଉପର ଡିରେକ୍ସନ ଅଛି, କିନ୍ତୁ ରାମଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି।
ପୁରା ଅପୋଜିଟ୍ ଡିରେକ୍ସନ ହେଇଯାଉଛି ନା।
ସେଥିପାଇଁ ଲାଇଟଟା ଟିକେ ପଡ଼ିଯାଉଛି, ସେଥିପାଇଁ ଦେଖି ହଉନି।
ଦେଖା ହଉନି।
କିନ୍ତୁ ସେ ସନ୍ଧ୍ୟାବେଳେ କିମ୍ବା ସକାଳେ ପୁରା ଆଇଲେ ପୁରା ରାମଙ୍କର ମୂର୍ତ୍ତିଟା ଦେଖାଯିବ।
ବହୁତ ବଢିଆ।
କିନ୍ତୁ ବହୁତ ସୁନ୍ଦର ମୂର୍ତ୍ତି ରାମଙ୍କର। ଆଉ ଟିକେ ମୂର୍ତ୍ତିଟା ଦେଖେଇ ଚାଲ ଟିକେ ଭଲ କିନି ଟିକେ ରାମଙ୍କର ମୂର୍ତ୍ତିଟା।
ଆଉ ଏଇଠି ଏମିତି side ରେ। ପାଖକୁ ଯାଇକି ସେଇଠି ଦେଖିଲେ ଆଉ ଟିକେ ଭଲସେ ଆସିବ।
ପାଖରେ।
ନାଇଁ, ଏମିତି ବି ଦେଖା ହଉଛି ଏଠି।
ଆଉ ଏଇଟା ଥିଲା ପୁରା ୱାଟର ଫାଉଣ୍ଟେନ୍ ଥିଲା, ଏଇଟା ପୁରା ୱାଟର ଫାଉଣ୍ଟେନ୍ ଥିଲା। ଏବେ ଯେହେତୁ ପବ୍ଲିକ ଆସୁନାହାନ୍ତି ବେଶୀ, ସେଥିପାଇଁ ପୁରା ଫାଙ୍କା ପଡ଼ିଛି।
ପୁରା ଶୁଖି ଯାଉଛି।
ଆଉ ଏଇଟା ଥିଲା, ସେପଟେ ଚାଲନ୍ତୁ।
ପୁରା ପଦ୍ମ ଫୁଲ ଭିତରେ କରାହେଇଛି, ଦେଖୁଛୁ।
ସେପଟେ ଦେଖିବା, ଲେକ୍ଟା ଅଛି, ପୁରା ବଢ଼ିଆ ଲେକ୍ଟା ଅଛି।
ଆଉ ପଛପଟକୁ ଚାଲ ଦେଖିବେ, ଏତେ ସୁନ୍ଦର ଲେକ୍ ଅଛି, ଆଉ ପାଣି ପୁରା ପୁରା ଭର୍ତ୍ତି ହେଇକି ପାଣି ଅଛି।
କ୍ଲିନ୍ ପାଣି ବି ଅଛି, ବଢ଼ିଆ ପାଣି।
ଏଠି ମନ୍ଦିର ବି ଅଛି ତା ସେପଟେ, ପୁରା ପଛପଟକୁ ପୁରା ମନ୍ଦିର ବି ଅଛି। କେହି ଏତେ ରହୁନାହାନ୍ତି, କିଛି ଲୋକ ରହୁଛନ୍ତି ବୋଧେ। ଆଉ ଏଇଠି ଦେଖନ୍ତୁ, ପୁରା ପଛପଟେ ବିରାଟ ବଡ଼ ଲେକ୍ଟା।
ଏଇଟା ଲେକ୍ଟା ଦେଖ। ଏପଟେ ଆସ, ଦେଖିବା ଲେକ୍।
ଏପଟେ ବି ରାସ୍ତା ଅଛି, ଏଇପଟେ ଯିବା। କେତେ ବଡ଼ ଅଛି ଦେଖ ନା। ଏଇଟା ହେଉଛି ନର୍ସିଂରେ ଯାଉଛି ନାଇଁ? ଏରିଆଟା ହେଉଛି ନର୍ସିଂ।
ଏଇପଟେ ହେଲା ପୁରା ନର୍ସିଂ ଏରିଆଟା, ପୁରା ବଡ଼ ଲେକ୍ଟା ଅଛି। ଏପଟେ ତ ରାମଙ୍କର ପଛପଟ ମୂର୍ତ୍ତିଟା ଦେଖ। ରାମଙ୍କର।
ଏଇଟା ଯୋଉ ଏରିଆଟା ପୁରା ଦେଖୁଛନ୍ତି ନର୍ସିଂ ଏରିଆ।
ହଁ, ରାମଙ୍କର
ଆଉ ଏଇଠି ଦେଖନ୍ତୁ, ଏଇଟା ଅଛି ରାମଙ୍କର ପୁରା ପଛପଟେ, ଆଉ ରାମଙ୍କ ପୁରା ଫ୍ରଣ୍ଟରେ ପୁରା ହନୁମାନ ବସିଛନ୍ତି, ଏମିତି ଅଛି।
ପଛପଟେ। ଫ୍ରଣ୍ଟ। ବଢ଼ିଆ ଅଛି, ବହୁତ ଦିନ ହେଲାଣି ହେଇଛି, ଏବେ ମେଣ୍ଟେନାନ୍ସ ବହୁତ କମ୍ ଅଛି।
ବହୁତ ବଢ଼ିଆ ଜାଗା, ଆଉ ବିରାଟ ବଡ଼ ଏରିଆ ନେଇଛନ୍ତି। ଆପଣ ଜାଣିପାରୁଥିବେ କେତେ ବଡ଼ ଏରିଆରେ ସେଟା କରାହେଇଛି, ବଟ୍ ଷ୍ଟିଲ୍ କିଛି ବି ଏବେ କାର୍ଯ୍ୟକାରିତା ଏବେ କରାଯାଉନି, ତାକୁ ବନ୍ଦ କରାହେଇଛି ଏବେ। ଏ ଲେଖା ହେଇଛି, श्री राम जी की चार परिक्रमा करे, मंगलवार का विशेष महत्व है।
ଏଇ ଦେଖ, ଏଇଠି ରାନୀ, ଏଇପଟେ ଦେଖାଯାଉଛି।
ହନୁମାନ, ଜୟ ଶ୍ରୀରାମ। କେତେ ବଡ଼!
ଦେଖାଯାଉଛି?
ହଁ, ଦେଖାଯାଉଛି ପୁରା ମୂର୍ତ୍ତି।
ସୁନ୍ଦର ମୂର୍ତ୍ତି।
ସୋ ଏବେ ଆମେ ଜଷ୍ଟ ଆସିଗଲୁ, ଏଇ ସିଡ଼ି ବାଟେ ତଳକୁ ଆସିଲୁ, ବଟ୍ ଏଇଠୁ ଦେଖନ୍ତୁ, ପୁରା ଏଇଠି ହନୁମାନ ପୁରା ଏଇଠି ବସିଛନ୍ତି, ଆଉ ପୁରା ଫ୍ରଣ୍ଟରେ ଦେଖନ୍ତୁ, ଏଇଠି ଶ୍ରୀରାମକୁ ସେ ଅନେଇଛନ୍ତି।
ଏପଟେ ଆସିକି ଦେଖିବେ।
ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଏଇଟା ହେଉଛି ମାନେ ଏଠିକାର ଜାଗାର ମେନ୍ ଆଟ୍ରାକ୍ସନ୍। ବହୁତ ସୁନ୍ଦର କରିଛନ୍ତି। ଗଛ ବି ଦେଖୁଛନ୍ତି, ଏଇଠି ନାଗ ଦେବତା, ତାଙ୍କୁ ପୂଜା କରାଯାଏ ଏଇଠି। ଏଠି ପୁରା ଗଛ ତଳେ ଏଇଠି ନାଗ ଦେବତାଙ୍କ ମୂର୍ତ୍ତି। ଏଇଟା ହେଉଛି ପୁରା ମନ୍ଦିର, ବହୁତ ସାରା ମନ୍ଦିର ଅଛି ଏଇଠି। ମାନେ ତିନିଟା ମନ୍ଦିର ଦେଖୁଛି, ଆଉ ପଛପଟେ ବି ଅଛି, ସେପଟେ ବି ପୁରା ମନ୍ଦିର ଅଛି। ଏପଟେ ପୁରା ଏଇ ଏରିଆଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଡ଼ ଏରିଆ।
ହଁ, ବାସ୍ ଏରିଆରେ ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟକାରିତା କରାହେଉନି, ସେଇଥିପାଇଁ କି ପୁରା ଏମିତି ହେଇକି ପଡ଼ିଛି। ନହେଲେ ବହୁତ ବଡ଼ ଏରିଆ, ମେଣ୍ଟେନାନ୍ସ କଲେ ଆହୁରି ସୁନ୍ଦର ଦେଖାହେବ। ଆଚ୍ଛା, ଏଠି ନବଗ୍ରହଙ୍କ ବି ରଖାହେଇଛି।
ଚାଲ।
ନବଗ୍ରହଙ୍କ ମନ୍ଦିର। ଜୟ ହନୁମାନ। ଏଇଟା ହେଉଛି ହନୁମାନଙ୍କର ମନ୍ଦିର। ଏବେ ଆମେ ଭିତରକୁ ଜଷ୍ଟ ଯାଉଛୁ। ଭିତରକୁ ଯାଇକି ଏଇଟା ହେଉଛି ମନ୍ଦିର ଅଛି, ରାମ, ଲକ୍ଷ୍ମଣ ଆଉ ସୀତା ତାଙ୍କର ମନ୍ଦିର।
ଥିଲା ନାଇଁ? ରାମ ମନ୍ଦିର।
ହଁ, ଏଇଟା ରାମ ମନ୍ଦିର।
ଏଇଟା ଆମେ ତ ବୁଲିବାଲି ଆସିଲେ, ରାମ ମନ୍ଦିର ବୁଲିବାଲିକି ଆସିଲେ। ଏଇଟା ହେଲା ତ ଏଇଟା ଥିଲା ମହାଦେବଙ୍କ ମନ୍ଦିର ଥିଲା।
ଏଇଟା ମହାଦେବଙ୍କ ମନ୍ଦିର। ମହାଦେବଙ୍କ ମନ୍ଦିର, ତା ସାଇଡରେ ଅଛି ଗଣେଶ ମନ୍ଦିର ଅଛି।
ଗଣେଶ ମନ୍ଦିର ଅଛି। ଚାଲ, ଆମେ ଯିବା ଏବେ ସେପଟେ, ଦେଖିବା କ'ଣ ଅଛି।
ଗୋଟେ ସ୍ତମ୍ଭ ରଖିଛନ୍ତି, ସ୍ୱର୍ଗୀୟ ଶ୍ରୀମତୀ ରାଜକୁମାରୀ ବାଇ ଧର୍ମପତ୍ନୀ ମଦନଲାଲ ଗିଲଡା କି ପାବନ ସ୍ମୃତି ମେ। ଏଇଟା ମାନେ ଜଣେ ଲୋକ ବୋଧେ ତାଙ୍କୁ ତାଙ୍କର ଥିଲେ ନାଇଁ, ଯିଏ କିଏ କରିଛନ୍ତି ମେନ୍।
ବହୁତ ବଡ଼। ଆଉ ଏଇଟା ଦେଖ ଗୋଶାଳାଟା, ସେପଟେ ଅଛି ଗୋଶାଳାଟା। ଏଇଠି ଦେଖୁଛି, ମୁଁ ଦେଖେଇ ଦେଉଛି, ପୁରା ଗାଈ ଚରୁଛନ୍ତି ଏଇଠି ଦେଖୁଛି। ସବୁ ଗାଈ ସବୁ ଚରୁଛନ୍ତି।
ଗାଈମାନେ ଚରୁଛନ୍ତି ଏପଟେ। ଏଇଠି ବି ମନ୍ଦିର ଅଛି।
ହଁ, ଏଇଟା କି ମନ୍ଦିର ଅଛି, ଚାଲ ଦେଖିବା।
ଗୋଟେ ମନ୍ଦିର ନାହିଁ, ଜାଗାଟା ପୁରା ସୁନସାନ ଲାଗୁଛି, କେହି ନାହାନ୍ତି। ଆମେ ଦି ଜଣ ଏଇଠି ଭଟକୁଛୁ, ଦି ଜଣ, କେହି ନାହାନ୍ତି ଏଇଠି।
ଏଠି କୋଉ ମନ୍ଦିର?
ଏତେ ବଡ଼ ଏରିଆରେ ଆମେ ଦି ଜଣ।
ଏଇଟା କୋଉ ମନ୍ଦିର? ଓହୋ, ଏଠି ଗଣେଶଙ୍କର।
ଗୋଶାଲା, ଆଚ୍ଛା।
ଏଇଟା ଗଣେଶ ମନ୍ଦିର ଏଇଟା।
ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ଗଣେଶ ମନ୍ଦିର ଏଇଠି ଅଛି। ଜୟ ଶ୍ରୀ ଗଣେଶ। ହଁ, ଏଇଠି କିଛି ଘର ବି ଅଛି ଯୋଉଠି ତାପରେ ଲୋକ ବି ରହୁଛନ୍ତି ବୋଧେ, କାହିଁକି ନା ଏଇଠି ଦେଖୁନ ଗାଡ଼ି ବି ଅଛି।
ରହିବା ପାଇଁ ମଣିଷ।
ନାଇଁ, ଏଇଠି ଗାଡ଼ି ରଖା ହେଇଛି, ବଟ୍ କେହି ଲୋକ ଦେଖାଉନାହାନ୍ତି କାହିଁକି କେଜାଣି। ହଁ, ସେଠି ପାଚିରି ଅଛି ବୋଧେ, ତା ଭିତରେ ଅଛନ୍ତି। ନାଇଁ, ଲୋକମାନେ ଅଛନ୍ତି କିଛିଟା, କିନ୍ତୁ କିଛି ବି ଲୋକ ଦେଖାଉନାହାନ୍ତି।
ଗାଈ ଛଡ଼ା ହେଇଛି।
ଯୋଉ ଗୋଶାଲାରୁ ଗାଈମାନଙ୍କୁ ଏଇଠି ଚରେଇବା ପାଇଁକି ଛଡ଼ା ହେଇଛି।
ହେଇଛି ଏଠି ଦେଖିଲ।
ଏରିଆ ବହୁତ ବଡ଼ ନା, ତ ଗାଈମାନଙ୍କୁ ଆଉ ସେଇଠି ନ ରଖା ହେଇକି ସେମାନଙ୍କୁ ଛଡ଼ା ହେଇଛି ଆଉ ଚରିବା ପାଇଁକି।
ଆଉ ସବୁ ବାବା, ସୁନ୍ଦର ଜାଗା।
ଏ ଏରିଆ ବାବା କେମିତି ଦେଖାଯାଉଛି। ତ ଏବେ ମନ୍ଦିର ଜଷ୍ଟ ବୁଲାବୁଲି କଲୁ ଆଉ ଏବେ ରିଟର୍ନ କରୁଛୁ ଘରକୁ, କାହିଁକି ନା ଆମେ ଆସିଲୁଣି ପାଖାପାଖି ଅଧଘଣ୍ଟା ହେଲା ଆସିଲେଣି ନାଇଁ। ଏଠି ବୁଲୁଛୁ ଆମେ ଦି ଜଣ ଏକା, କେହି ନାହାନ୍ତି ଏତେ ବଡ଼ ଏରିଆରେ।
ଗଛ ଗୁଡାକ ସୁନ୍ଦର ହେଇଛି। ସବୁ ଗଛରେ ସିନ୍ଦୁର ଲଗା ହେଇଛି।
ସେ ଠାକୁରଙ୍କର ପୂଜା ହଉଛି ନା ସବୁ ଗଛରେ। ଦେଖନ୍ତୁ କେତେ ବଡ଼ ଏରିଆ।
ଗଛ ବଢି ହେଇଛି, ସାଇଜ ହେଇକି ଅଛି। ସେଟା ଦେଖ ଦେଖ, ଛୋଟ ଗଛଟା ଓହଳିଛି କେମିତି।
ଏଇଟା ହଉଛି ପା ବରଗଛ।
ବର ଗଛ ଓହଳିଛି।
ହଁ, ଆମେ ସବୁ ଛୋଟବେଳେ ସବୁ ଗଛ ମାନଙ୍କରେ ଏମିତି ଓହଳା ହଉଥିଲା ନାଇଁ?
ଆଉ ଗୋଟେ ଦେଖିଛି ବର ଗଛ। ଚାଲ, ଆମେ ସବୁ ବୁଲିବାଲି ତ ଗଲୁ, ଏବେ ଯାଉଛୁ, ରିଟର୍ନ କରୁଛୁ। ଅମୃତଧାମ ଆଶ୍ରମ। ପ୍ରେମ ସିଂ ରାଠୋଡ଼, ଅମୃତଧାମ ଆଶ୍ରମ।
ମାନେ ଇଏ ତିଆରି କରିଛନ୍ତି?
ହଁ, ଏ
ଇଏ ଅଲରେଡି ତିଆରି କରିଥିଲେ, ମେ ବି କିଛି ପ୍ରୋବ୍ଲେମ ଥିବ କି କ'ଣ, ଫଣ୍ଡରେ ପ୍ରୋବ୍ଲେମ ହବ ହେଲା କି କ'ଣ, ସେଇଥିପାଇଁ ବୋଧେ ବନ୍ଦ କରିଥିବେ।
founder। ଏଇଟା ଦେଖ।
ସୋ କେହି ବି ନଥିଲେ, ଜଣେ ଲୋକ ଲାଷ୍ଟକୁ ବାହାରିଲେ ତ ଆମେ ବାହାରି ଯାଉଛୁ।
ରହିଯା। ଚାଲ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।